ଜୟ ମା ମାଣିକେଶ୍ୱରୀ। ମୋର ନାଁ ପାୟଲ, ମୁଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଭୁବନେଶ୍ୱର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର କହୁଛେ। ଆକ୍ଚୁଆଲି ଆଜ୍ଞା, ଆଜିର ପ୍ରେସ୍ ମିଟ୍ ଡାକିବାର ମେନ୍ କାରଣଟା ହେଉଛି ଏଇଟା କି ବର୍ତ୍ତମାନ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଗୋଟେ ଅଡ଼ିଓ ଭାଇରାଲ ଚାଲିଛେ ବ୍ଲାକମେଲିଂ କେସ୍ ଉପରେ, ଯେନ୍ଟାକି ଅଲରେଡ଼ି ପୂର୍ବ ଓଡ଼ିଶାରେ ମାନେ ସବୁ ମିଡ଼ିଆ ଭାଇମାନେ ତାକେ ମାନେ ଜଣେଇଛନ୍। ତ ଆମ କର୍ତ୍ତବ୍ୟ ଥିଲା କି ଆମେ ପଶ୍ଚିମ ଓଡ଼ିଶାରେ ଯେହେତୁ ଆମ କମ୍ପାନୀର ବ୍ରାଞ୍ଚ ଅଛେ, ତ ଆମେ ଆପଣମାନକେ ଡାକିବାର ମେନ୍ କାରଣ ଏଇଟା କି ଯେନ୍ମାନେ ଆମ କମ୍ପାନୀ ଉପରେ ଆଲିଗେସନ୍ ଲଗାଉଛନ୍, ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବର ଯିଏକି ଅତାବିରା ଟିଭି, ଯେନ୍ ତାଙ୍କ ଅଡ଼ିଓ ବି ଗୋଟେ ଭାଇରାଲ ହେଇଛେ, ତାର ସତ୍ୟାସତ୍ୟ ଜାଣିବାର ଲାଗି ଆପଣକେ ଡାକିଛନ୍। ତ ଦେଖୁନ୍, ଅଲରେଡ଼ି ତ ଆପଣମାନେ ଦୁଇଟା ମାନେ ମ୍ୟାନେଜରରୁ ସବୁ ଅଲ୍ଟିମେଟ୍ ଜିନିଷଟା ଜାଣିପାରିଲେ। ମୁଁ ଖାଲି ଗୋଟେ ସ୍ପେସିଫିକ୍ ଜିନିଷ କହୁଛେ। ସେ ମାନେ ଅତାବିରା ଟିଭିର ଓନର ଯିଏ ବଳରାମ ବାଗ, ସେ ଆଜ୍ଞା ଯେତେବେଳେ ବ୍ଲାକମେଲିଂ କରୁଥିଲେ ମାସେ ତକ ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ ପାଇଁକି ଗୋଟେ ବି ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ନାଇଁ କଲେ? ଯେନ୍ ଦିନ ତାଙ୍କ ଅଡ଼ିଓ ଭାଇରାଲ ହେଲା, ସାଙ୍ଗେ ସାଙ୍ଗେ ତା ନେକ୍ସଟ ଡେ ମାନେ ଗୋଟେ ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ହେଲା। That two ବି ଆପଣ ଆଜ୍ଞା ଗୋଟେ ମୁଇଁ ରେକର୍ଡ଼ିଂ ଶୁଣେଇବି। ସେ ଗୋଟେ ରବୀନ୍ଦ୍ର ବେହେରା ଯେତେବେଳେ ମ୍ୟାନେଜର ଥିଲେ, ସେତେବେଳେ ହିଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲେ, ଆଞ୍ଜେଲିନା ଏଗେନଷ୍ଟ ଅଗରବତୀ କମ୍ପାନୀ ଗ୍ରୁପ୍। ସେନେ ଜାଣିଶୁଣି କିଛିଟା ମେମ୍ବରକେ ଜୁଣୁଛନ୍। ତ ଗୋଟେ କଷ୍ଟମର ମୋତେ ଡିରେକ୍ଟଲି ରାତି 9ରେ ଫୋନ୍ କଲେ। ମୁଁ ତାଙ୍କ ନାଁ ମେନସନ୍ ନାଇଁ କରି, because ସେ ମନା କରିଛନ୍, ସେ ଗ୍ରୁପ୍ରେ ଅଛନ୍। ଏତ୍କି କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ରବୀନ୍ଦ୍ର ବେହେରା, ସେ ମୋତେ ଫୋନ୍ କଲା, କହିଲା, ହଇ ହୋ, ନୂଆପଡ଼ାର ତ କେସ୍ ହେଲା ପରେ ବ୍ରାଞ୍ଚ ତ ବନ୍ଦ ନାଇଁ ହେଲା, ଆମର ଟାର୍ଗେଟ୍ ରଖ ସୋନପୁର ବ୍ରାଞ୍ଚ ଯେନ୍ତା ନାଇଁ ଖୋଲବା। ସେ କହିଲେ, କେନ୍ତା କର୍ମା? ନା ସୋନପୁରର ତିନି ଚାରିଟା କଷ୍ଟମରକେ କୁହ ଫେକ୍ ଭିଡ଼ିଓ ବନେଇବେ। ଡାଇରେକ୍ଟ କନଫରେନ୍ସ କାହା ସାଙ୍ଗେ କଲେ? ଅତାବିରା ଟିଭି ସାଙ୍ଗେ। ଆପଣ ଚିନ୍ତା କରନ୍, ଆପଣ ତ ସୋନପୁରର କଷ୍ଟମର, ଯଦି ସୋନପୁର କଷ୍ଟମରକେ ପ୍ରୋବ୍ଲେମ୍ ହେବା, ସେ ସୋନପୁର ବ୍ରାଞ୍ଚ ଯିବା କି କଷ୍ଟମରକେ ଡାଇରେକ୍ଟଲି କୁହାବା ଅତାବିରା ଟିଭି ସାଙ୍ଗେ କନଫରେନ୍ସ କରନ୍? ଯେତେବେଳେ ସେ ଅତାବିରା ଟିଭି ସାଙ୍ଗେ କନଫରେନ୍ସ କଲେ, ସେ କଷ୍ଟମର ଫୋନ୍ କାଟିଦେଲେ, କାହିଁକି ତାଙ୍କର ଟୋଟାଲି ସର୍ଭିସ୍ ନେବାର ହିଁ ଇଚ୍ଛା। ତ ଆଉ ତିନି ଚାରି ଜଣକେ ବି ଫୋନ୍ କରିକରି ମୋତେ ସେ ଜଣେଇଲେ ଫୋନ୍ ମାଧ୍ୟମରେ, ମ୍ୟାଡ଼ାମ୍, ଆମକୁ ବେହେରା ସାର୍ କହୁଛନ୍ତି ଭିଡ଼ିଓ ବନେଇବା ପାଇଁ, ବଟ୍ ଆମେ ନାଇଁ ବନଉ, କାହିଁକି ଆମେ ଆପଣଙ୍କ କାମ କରିବୁ, ଆମର ବି 60 କେଜି ପ୍ରଡକ୍ସନ୍ ହେଉଛି। ତାଙ୍କ ନାଁ ହେଉଛି ରୋହିତସ୍ୟ ପ୍ରଧାନ ସାର୍, ଯିଏକି ନିଜେ ମୋତେ ଫୋନ୍ କଲେ, ମ୍ୟାଡ଼ାମ୍, 2 ବର୍ଷ ହେଲା ନା ଭଲ ଚାଲିছে, କିଛି ପ୍ରୋବ୍ଲେମ୍ ନାହିଁ ନା। ଭବାନୀ ଶଙ୍କର ସାର୍, ତାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ ନା। କିନ୍ତୁ ସେ ପ୍ରେସରାଇଜ୍ କରୁଛନ୍, ଅତାବିରା ଟିଭି ସାଙ୍ଗେ ମିଶିକରି ଭିଡ଼ିଓ ବନାଅ। ତାପରେ ମେନ୍ ଜିନିଷ ଆଜ୍ଞା, ଆଉ ଗୋଟେ ରେକର୍ଡ଼ିଂରେ ବେହେରା ଆଜ୍ଞା ସେ କଷ୍ଟମରକେ କହୁଛନ୍, ଦେଖ, ସବୁର ମେନ୍ ଲିଡ୍ କରୁଛେ ପାୟଲ ମ୍ୟାଡ଼ାମ୍। ଟିକେ ଶୁଣିବେ, ଏକ୍ସକ୍ୟୁଜ୍ ମି। ହଁ, ତ ସବୁର ଲିଡ଼ିଂ କରୁଛନ୍ ପାୟଲ ମ୍ୟାଡ଼ାମ୍। ତ ଆପଣମାନେ ଗୋଟେ କାମ କରନ୍, ସେ ପାୟଲ ମ୍ୟାଡ଼ାମ୍କେ ଆପଣ କମେଣ୍ଟ ସେକ୍ସନରେ ଏନ୍ତା ଅଭଦ୍ର ଭାଷା ଗାଳି କରନ୍ ଯେନ୍ତାକି ସେ ଝିଅ ସୁସାଇଡ଼ କରିଦେବା। ମାନେ ଏ ହଦ ତକ ଆପଣ ଲେଖନ୍, ଯେନ୍ତା ସୋନପୁର ବ୍ରାଞ୍ଚ ନାଇଁ ଖୋଲୁ କି କଷ୍ଟମର ସର୍ଭିସ୍ ନାଇଁ ପାଉନ୍। ତାପରେ ସେ କେସ୍ ସରିଲା ପରେ ସେ କଷ୍ଟମରକେ ସିଧା କନଫରେନ୍ସ କଲେ ଅତାବିରା ଟିଭି ସାଙ୍ଗେ। ସେ କିଛି କଥା ନାଇଁ ହେଲେ, କାହିଁକି ତାଙ୍କର ତ ଭିଡ଼ିଓ କରବାର ହିଁ ନାଇଁ ନା। ଯେନ୍ ଦିନ ଆଜ୍ଞା, ମୋତେ ଗୋଟେ ଜିନିଷ କନ୍, ଯେତେବେଳେ ସେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ ବଳରାମ ବାଗ ଆଜ୍ଞା, ଆପଣ ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କଲେ, ମୋର ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ରହିବା, ଆପଣ ଅପଲୋଡ଼ କଲା ପରେ ମାସେ ପର୍ଯ୍ୟନ୍ତ କମ୍ପାନୀ ଷ୍ଟାଫ୍ ସାଙ୍ଗେ କାଣା ଅଫର୍ ଡିସ୍କସନ୍ କରୁଥିଲେ? ହଁ, ଆପଣ ଯେନ୍ ମୋ କୋ ଷ୍ଟାଫ୍ କେବେ କହୁଛନ୍ ମୁଇଁ ମରିଗଲେ ସେ ଦାୟୀ, କେନ୍ ବେସିସ୍ରେ ଆପଣ ଗୋଟେ ପିଲାକେ କହୁଛନ୍ କି ଯେ ଆଟେମ୍ପ୍ଟ ଟୁ ମର୍ଡ଼ରରେ ଆପଣ ନାଁ ଧରି ଦେଉଛନ୍ ଡିରେକ୍ଟଲି? ଆପଣକେ କିଛି ତ ନିର୍ଯାତନା ନେଇ କରି ଗାଳି ନେଇ ଦି ଆପଣ ଅଫର୍ ଦେଲେ, ସେ କହିଲେ ମୁଁ ଆକ୍ସେପ୍ଟ କରିବି କି ନାହିଁ ମୁଁ ଓନର୍କେ ଜଣେଇବି। ଏଥିରେ ଆପଣ ସେ ଷ୍ଟାଫ୍କେ ବ୍ଲେମ୍ କଲେ। ତାହେଲେ ମାସେ ତକ ଆପଣ ତୁମ କାଞ୍ଜେ ପଡ଼ିଥିଲେ? ଯଦି ଆଞ୍ଜେଲିନା ଫ୍ରଡ୍ ଥିଲା, ମାସେ ତକ ଆଞ୍ଜେଲିନା ମାନେ ଫ୍ୟାମିଲି ମେମ୍ବର ସାଙ୍ଗେ କାହିଁକି ହସିକରି କଥା ହେଉଥିଲେ? ଦଦା ଭାଇ ହବ, ଆସ ଆଜ୍ଞା, ଆସନ୍, ଚା ପିମା, ବସିକରି କଥା ହମା, ଓନର୍କେ ଫୋନ୍ କର।
ଶ୍ରୀ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱର ବ୍ରାଞ୍ଚର ସର୍ଭିସ୍ ମ୍ୟାନେଜର। ଆପଣମାନଙ୍କୁ ଡକେଇବାର ରିଜନ୍ ହେଉଛି ଏଇଠି ଜଣେ ୟୁଟ୍ୟୁବର ଅଛନ୍ତି ବଳରାମ ବାଗ, ଅତାବିରା ଟିଭିର ଓନର। ତାଙ୍କ ସହିତ କଷ୍ଟମର ଜଣେ ଅଛନ୍ତି ଆମର ରବୀନ୍ଦ୍ର ବେହେରା ଆଜ୍ଞା, ଯିଏକି ଏକ୍ସ କଷ୍ଟମର। ସେ ଆଗରୁ କମ୍ପାନୀର ଜଣେ ଏମ୍ପ୍ଲୟି ହିସାବରେ ବି କାମ କରୁଥିଲେ, କରେଣ୍ଟଲି ସେ କାମ କରୁନାହାନ୍ତି। ସେ ଦୁଇ ଲୋକ ମିଶିକି ବର୍ତ୍ତମାନ ଗୋଟେ ଗ୍ରୁପ୍ କରିକି ଆଉ କିଛି ମାନେ କଷ୍ଟମରକୁ ମିଶେଇକି ସେଥିରେ ମାନେ ଡିରେକ୍ଟଲି ଇଏ କରୁଛନ୍ତି, କମ୍ପାନୀକୁ ବ୍ଲାକମେଲିଂ କରୁଛନ୍ତି। ନାଇଁ ଚଳିବ। କମ୍ପାନୀକୁ ବ୍ଲାକମେଲିଂ କରୁଛନ୍ତି ଆଣ୍ଡ ଡିମାଣ୍ଡ କରୁଛନ୍ତି କି ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ। ଯଦି ଆପଣ 10 ଲକ୍ଷ ଟଙ୍କା ନ ଦେଉଛନ୍ତି, ଆମେ ମାନେ ଅଲଗା ଅଲଗା ଭିଡ଼ିଓ ବନେଇବୁ କଷ୍ଟମରମାନଙ୍କୁ ନେଇକି, ଗୋଟେ ଲୋକକୁ ଛିଡ଼ା କରେଇବୁ, ପଛପଟରେ ଆଉ 100 ଲୋକଙ୍କୁ ଛିଡ଼ା କରେଇକି ଆପଣଙ୍କ କମ୍ପାନୀକୁ ବଦନାମ କରିବୁ। ଏଇସବୁ ଜିନିଷକୁ ନେଇକି ସେମାନେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଣ୍ଡ ଏଇସବୁ ଅଲରେଡ଼ି ଆପଣମାନେ ୟୁଟ୍ୟୁବରେ ମେ ବି ଦେଖିଥିବେ, ଭିଡ଼ିଓ ଭାଇରାଲ କରିକି କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି। ଆମମାନେ ସାର୍ ଏମ୍ପ୍ଲୟି, ଆମେ ସେଠି କାମ କରୁଛୁ। ଆମମାନଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍କୁ ବି ସେମାନେ ହ୍ୟାମ୍ପର କରୁଛନ୍ତି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ଡକାଯାଇଛି। ଆଟଲିଷ୍ଟ ଆପଣମାନେ ହେଉଛନ୍ତି ମାନେ ଗୋଟେ ସୋସାଇଟିର ଯେଉଁ କୁହନ୍ତିନି ମାନେ ଫୋର୍ଥ ପିଲାର ଅଫ୍ ସୋସାଇଟି। ତ ସବୁ ପୁରା ଅଲ୍ ଓଭର ଓଡ଼ିଶା ଲୋକ ଜାଣିବା ଦରକାର, ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ଜାଣିଥିବା ଦରକାର, ମାନେ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ଆଟଲିଷ୍ଟ ଗୋଟେ ଦୁଇଟା ତିନିଟା ଲୋକଙ୍କ ପାଇଁକି ପୁରା ବ୍ଲେମ୍ ହେଉଛି ଆପଣଙ୍କର, ମାନେ ଆପଣ ମାନେ ମିଡ଼ିଆ ମାନେ।
କୋଉଭଳି ଭାବରେ ଆପଣ ହାରାସମେଣ୍ଟ ହେଇଛନ୍ତି, ଟିକେ କୁହନ୍ତୁ।
ସେଇଟା ହିଁ ଆପଣଙ୍କୁ କିଛି ସମୟ ପୂର୍ବରୁ ସାର୍ କହୁଥିଲି। ଅତାବିରା ଟିଭି, ମୁଁ ରିପିଟେଡ଼ଲି କହୁଛି, ଅତାବିରା ଟିଭି ବୋଲି ଗୋଟେ ୟୁଟ୍ୟୁବର ଅଛନ୍ତି, ମାନେ ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ଓନର୍ ହେଉଛନ୍ତି ବଳରାମ ବାଗ। ଏଞ୍ଜେଲିନାର ଗୋଟେ ସର୍ଭିସ୍, ମାନେ ଆଗରୁ ସର୍ଭିସ୍ ମ୍ୟାନେଜର ଥିଲେ, ଜଣେ କଷ୍ଟମର ଥିଲେ ଆପଣଙ୍କର ରବୀନ୍ଦ୍ର ବେହେରା। ସେ ଦୁଇ ଲୋକ ମିଶି କରିକି ବର୍ତ୍ତମାନ କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି, ପ୍ରତ୍ୟେକ ଏମ୍ପ୍ଲୟୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ସେମାନଙ୍କର ପର୍ସନାଲ ପ୍ରଫେସନାଲ ଲାଇଫକୁ ନେଇକି ସେମାନେ ବହୁତ ତରା ତରାର ଜିନିଷ ଡିସ୍କସନ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ପର୍ସନାଲି ସେମିତି ବି, ଆଣ୍ଡ ସିଧାସଳଖ ଫୋନ୍ରେ ଧମକ ଦେଉଛନ୍ତି, ଆପଣମାନେ ଗାଡ଼ି ଧରିକି ପଶ୍ଚିମ ଓଡ଼ିଶା ଆସୁଛନ୍ତି, ଆପଣମାନଙ୍କ ଗାଡ଼ି ଆମେ ଜାଳିଦେବା, ଆପଣମାନଙ୍କୁ ମାନେ ଯେଉଁ କୁହନ୍ତିନି ଡେଥ୍ କାଇଣ୍ଡ ଅଫ୍ ଥ୍ରେଟ୍ ସେମାନେ କରୁଛନ୍ତି।
ମର୍ଡ଼ର କରିଦେବ, ଲେଖା ବି ହେଇଛି।
ତାର ପ୍ରୁଫ୍ ଅଛି ଆମ ପାଖରେ, ଆପଣମାନଙ୍କୁ ଦେଇ ଦିଆଯିବ। ଭଏସ୍ ରେକର୍ଡ଼ିଂ ଅଛି। ଫୋନ୍ କରିକି ସିଧାସଳଖ କହୁଛନ୍ତି, 10 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଯଦି 10 ଲକ୍ଷ ଟଙ୍କା ଆପଣ ନ ଦେଉଛନ୍ତି ଆମେ ଆପଣଙ୍କ କମ୍ପାନୀକୁ ବଦନାମ କରିବୁ ଆଉ ନୂଆପଡ଼ା ବ୍ରାଞ୍ଚକୁ ଆପଣଙ୍କର ତାଲା ପକାଇଦେବୁ, କମ୍ପାନୀ ଆପଣଙ୍କର ବନ୍ଦ କରିଦେବୁ। ଆଉ ଏଇଟା ବି ସିଧାସଳଖ କହୁଛନ୍ତି, ଯଦି ଆମେ ଚାହିଁବୁ ଆପଣ 50 ଲକ୍ଷ ଦେବେ, ଆପଣ 1 କୋଟି ବି ଦେବେ, ଏ ଟାଇପ୍ର ଧମକ ଆସୁଛି। ଆଉ ଯେତେବେଳେ ଆମେ ଦେବା ପାଇଁ ମନା କରିଲୁ ତାଙ୍କୁ, ଅଗେନ୍ ସେମାନଙ୍କର ପ୍ରି ପ୍ଲାନ୍ ୱାଇଜ୍ ଏବେ ପୁଣି ଷ୍ଟାର୍ଟ କରିଦେଲେଣି ଗୋଟେ ଦୁଇଟା କେଉଁ କଷ୍ଟମରକୁ ଧରିକି। ଇଭେନ୍ ସାର୍, ମୋତେ ବି ଡିରେକ୍ଟଲି କଲ୍ ଆସିଥିଲା। ମୁଁ ତାଙ୍କୁ ସିଧାସଳଖ କହିଲି କି ଦେଖନ୍ତୁ, ମୁଁ କମ୍ପାନୀର ଗୋଟେ ଏମ୍ପ୍ଲୟି, କମ୍ପାନୀର ମାଲିକ ମୁଁ ନୁହଁ। ଆପଣଙ୍କୁ ଯେତେବେଳେ କୌଣସି କଷ୍ଟମର ଯାଇକି ମାନେ କରୁଛନ୍ତି କମ୍ପ୍ଲେନ୍, ନିହାତି ଭାବରେ ଆପଣଙ୍କର ଗୋଟେ ଯେଉଁ କୁହନ୍ତିନି, ମାନେ ଗୋଟେ ନର୍ମାଲ ମଣିଷ ହିସାବରେ ଆପଣଙ୍କର ଏଇଟା ଦାୟିତ୍ୱ ବନୁଛି, ଏଇଟା ଆପଣଙ୍କ ଫର୍ଜ କି ଆପଣ କମ୍ପାନୀକୁ ଜଣାନ୍ତୁ କି ଆଜ୍ଞା, ସେ ଲୋକ ଜଣକ ଆସିକି ଆପଣଙ୍କର କମ୍ପ୍ଲେନ୍ କରୁଥିଲେ, ଆଟଲିଷ୍ଟ ଆପଣ ତାଙ୍କୁ ସର୍ଭିସ୍ ଦିଅନ୍ତୁ। ମୋତେ କୁହାଗଲା, ଆପଣଙ୍କର କ'ଣ ମ୍ୟାଡ଼ାମ୍, ମୁଁ କମ୍ପାନୀର ଚାକର ନୁହଁ, ହଲିଆ ନୁହଁ, ମତଲବ ସେଇ ମାନେ ଟାଇପ୍ର ୱାର୍ଡ଼, ମୁଁ ଆପଣଙ୍କର ହଲିଆ ନୁହଁ କି ଯେଉଁମାନେ ଆସିକି ମୋତେ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, ଆପଣ ମୋତେ ସିଧା 10 ଲକ୍ଷ ଟଙ୍କା ଦିଅନ୍ତୁ। ତ
ଆପଣଙ୍କ ମତରେ ରବୀନ୍ଦ୍ର ଆଉ ବଳରାମ ମିଶିଛନ୍ତି?
ଆଜ୍ଞା।
ଆଜ୍ଞା ସାର୍।
ଆଣ୍ଡ ମୁଁ ସ୍ପେସିଫିକାଲି ଆଉ ଥରେ କହୁଛି, ଅତାବିରା ଟିଭି ଗୋଟେ ୟୁଟ୍ୟୁବର, ଇଏ ହେଉଛନ୍ତି ସେଇ ଆଜ୍ଞା।
ଆଚ୍ଛା, ସେମାନେ ଦୁଇ ଜଣ ମିଶିଛନ୍ତି ବୋଲି ପ୍ରମାଣ କିଛି?